NMMS କୃତି ଛାତ୍ରଙ୍କୁ ବିଦ୍ୟାଳୟ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଶିକ୍ଷାଗୋଷ୍ଠୀ ଅଧୀନରେ ଥିବା ଆମ୍ବସରମୁଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରୀ ସୁବାସିନୀ ନାୟକ 2024-2025 ଶିକ୍ଷାବର୍ଷରେ ରାଷ୍ଟ୍ରୀୟ ଆୟ ଓ ଯୋଗ୍ୟତା ଆଧାରିତ ଛାତ୍ରବୃତ୍ତି ପରୀକ୍ଷା NMMSରେ ସଫଳତା ହାସଲ କରିଥିବା ପରିପ୍ରେକ୍ଷୀରେ ଆମ୍ବସରମୁଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ତରଫରୁ କୃତି ଛାତ୍ରୀ ସୁବାସିନୀ ନାୟକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଛି। ସେ କିଶୋରନଗର ବ୍ଲକ ସଞ୍ଜାମୁରା ପଞ୍ଚାୟତ ଅନ୍ତର୍ଗତ ବ୍ରାହ୍ମଣୀଦେଇ ଗ୍ରାମର ପିତା ସାରଥୀ ନାୟକ ଓ ମାତା ସଂଯୁକ୍ତା ନାୟକଙ୍କ ଝିଅ। ଉକ୍ତ ବିଦ୍ୟାଳୟରେ ବିଦ୍ୟା ଅଧ୍ୟୟନ କରି ରାଷ୍ଟ୍ରୀୟ ଆୟ ଓ ଯୋଗ୍ୟତା ଆଧାରିତ ଛାତ୍ରବୃତ୍ତି ପରୀକ୍ଷା NMMS ସଫଳତା ହାସଲ କରିଥିବାରୁ ଉକ୍ତ ଅଞ୍ଚଳ ତଥା ବିଦ୍ୟାଳୟର ଗୌରବ ରଖିଥିବାରୁ ଅଞ୍ଚଳବାସୀଙ୍କ ମନରେ ପ୍ରଶଂସାର ସୁଅ ଫୁଟିଛି। ପ୍ରଧାନ ଶିକ୍ଷକ ସୋମନାଥ ମାଝୀ, ସହକାରୀ ଶିକ୍ଷକ ଅର୍ଜୁନ କୁମାର ସାହୁ, ନିରଞ୍ଜନ ଦେହୁରୀ, ମାନସ ରଞ୍ଜନ ନାୟକ, ଦୀପକ କୁମାର ଭଟ୍ଟ, ଶିକ୍ଷୟିତ୍ରୀ କ୍ଷୀର ଦେହୁରୀ, ଲିଟିଲ ବିଶ୍ୱାଳ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।